ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଦେଖିବା ଆଜି କ'ଣ କ'ଣ ହେଉଛି। ୟା ଗୋଡ଼ ପ୍ରବଳ ଥଣ୍ଡା, ସେଥିପାଇଁ ସେ ଟୋଟାଲ ଓହ୍ଲଉ ନାହିଁ। ମର୍ଣ୍ଣିଂ ୱାକ୍ ଆମର ଓଭର ହେଇଗଲା। ଏବେ କୋଉଠି ଯାଉଛୁ ଆମେ? ଘରକୁ। ଘରକୁ ଯାଇକି ଦେଖିବା ମାମା କ'ଣ କରୁଛନ୍ତି, ନାଇଁ ନା? ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଆମେ ମିକୁ ବାବୁ ସହ ପଳେଇ ଆସିଛୁ। କୋଉଠି ବାବୁ? ମନ୍ଦିର, ଶିବ ମନ୍ଦିର, ଚନ୍ଦନେଶ୍ୱର ଶିବ ମନ୍ଦିର, ନାଇଁ ନା? ହଁ, ଏଠି ଟିକେ ପୂଜା ଫୂଜା ସାରିବା, ତାପରେ ଯିବା ଆଉ। ପୂଜା ସରିଗଲା। ଏବେ ଆମେ ଟିକେ ମଇଦାନ ଖେଳି ଯିବା। ଭୁଲାମନ କାରଣରୁ ନାନାର ଗୋଟେ ମେଡ଼ିସିନ ଭିଟାମିନ୍ ଗୋଟେ ନେବା କଥା, ସେଇଟା ମୁଁ 2 ଦିନ ହେଲା ନେଇପାରୁନି। ଏବେ ମନେ ପଡ଼ିଛି। ଏବେ ଯେହେତୁ ମନ ଟିକେ ଶାନ୍ତ ଅଛି, ସିଧା ଯିବା, ସେଇ ମେଡ଼ିସିନଟା ଆଗେ ଧରିକି ପଳେଇ ଆସିବା, ତାପରେ ଘରକୁ ଯିବା। ଆଉ ଯିବା ମଇଦାନ ଖେଳ ଯିବା। ମନ୍ଦିରରୁ ପଳେଇ ଆସିଛୁ। ବର୍ତ୍ତମାନ ନାସ୍ତା ଚାଲିଛି ଏଇଠି, ପୁରୀ ଆଉ କଞ୍ଚା ବୁଟ ଖାଇଦେବା, ତାପରେ ଦେଖିବା। ଖାଇକି ଛକ ପଳେଇ ଆସିଛୁ। ଏଠି ଦାଦାଜୀ ବସିଛି, କିସ କରୁଛୁ? ସେ ଲୋକମାନେ ଆସିଛନ୍ତି, ଏଇଠି ବସିକି ଦେଖୁଛି ଆଉ କାମ। ଆଉ ଗାଈ ବି ବାନ୍ଧି ଦେଇଛି, ଗାଈକୁ ଦେଖୁଛି, ଲୋକଙ୍କୁ ଦେଖୁଛି। ଏଠୁ କିସ କରୁଛୁ? ଅବଜରଭେସନ କରୁଛି ଏଠି ବସିକି ଆଉ ଛକରେ। ଏଟା ମିକୁ ପଳେଇ ଆସିଛି। ବାବୁ, ତୋର ନୂଆ ଡ୍ରେସ୍ ଟିକେ ଦେଖେଇଲୁ, ଠିଆ ହେଲୁ। ଏଗୁଡ଼ା ହେଲା ମିକୁର ନୂଆ ଡ୍ରେସ୍। ଏଟା କେବେକା ଡ୍ରେସ୍ ବାବୁ? ଇଏ ତ ଉଠିଆରି ଦିନର ଡ୍ରେସ୍। ଏଠି ଟିକେ ବସିଛି, ଦାଦା ଏଇନା ପଳେଇବ। ଆଉ ଆମେ ଆସିଲୁ, ଦାଦା ଏଇନା ପଳେଇବ। ମିକୁ ଚାଲିଲା ଦାଦାଙ୍କ ସାଙ୍ଗରେ ଘରକୁ। ଏଇଠି ରହିଲେ ସେ ପେଁ ପାଁ କରିବ, ସେ ଯାଉ ଘରକୁ। ମିକୁ ବାବୁ, ଏ ଦାଦାକୁ ହଇରାଣ କରିବୁ ନାହିଁ। ହଁ, ଧୀରେ ଧୀରେ ଯାଅ, ଚାଲି ଚାଲି। ଲଞ୍ଚ ଟାଇମ୍ ହେଇଗଲା, ମୁଁ ପଳେଇ ଆସିଛି ଘରକୁ। ଶାଗଟା କମ୍ପଲସରି ସବୁଦିନ ରହିବା ଦରକାର, ଖାଇବା ବି ଦରକାର। ଏଠି ପଳେଇ ଆସିଛି ଆମର ମିଆଉଁ, ୟାକୁ ଦୁଇଟା ଦେଇଦେବା। ଖାଇବୁ? ଏଇଟା ସେ ସେଇଠି ଖାଇବ, ଆମେ ଖାଇବା। ଆଉ ଆଜି ଗୋଟେ ମଜା କଥା ହେଇଯାଇଛି, ଭୁଲାମନର ଏକ୍ସଟ୍ରିମ୍ ଲେଭେଲ୍ ପାର ହେଇଯାଇଛି। ମୁଁ ସବୁଦିନ ଘରୁ ଖାଇକି ଆସେ, ଆଜି ବି ଖାଇକି ଆସିଛି, ବଟ୍ ନାସ୍ତା କରିକି ଆସିଥିଲି। ସେ ସୁଲା ଦୁଇଟା ବତରେ ହେଇଥିଲା, ସେଗୁଡ଼ା ଖାଇକି ଆସିଥିଲି। ତାପରେ ମୁଁ ମନେ ମନେ ଭାବିଛି କି ଯାଇକି ମୁଁ ଘଣ୍ଟେ ଭିତରେ ତ ପଳେଇ ଆସିବି, ଯାଇକି ଖାଇଦେବି। ତାପରେ କ'ଣ ଏମିତି ଖିଟିମିଟି କରିକି ରହିଯାଇଛି ଆଉ ଭୁଲି ଯାଇଛି ଖାଇବା ପାଇଁ। ରାଗ ଲାଗୁଛି, ଭୋକ ଲାଗିଲେ ଯେଉଁ ରାଗ ଲାଗେ, କିନ୍ତୁ ମୁଁ ଭାବୁଛି କ'ଣ ଗୋଟେ ଭୁଲି ଯାଇଛି, କ'ଣ ଗୋଟେ ଭୁଲି ଯାଇଛି, ଭୁଲି ଯାଇଛି ଖାଇବା ପାଇଁ, ଖାଇବା ପାଇଁ ଭୁଲି ଯାଇଛି। ତାପରେ ଭାଉଜ ମନେ ପକେଇଦେଲେ, ଆସିକି ଖାଇଲି। ଖାଇକି ପୁଣି ସିଧା ଛକକୁ ପଳେଇ ଆସିଛି। ଏବେ ପୁଣି ମନେ ପଡ଼ୁଛି କ'ଣ ଗୋଟେ ଭୁଲିଛି, କ'ଣ ଗୋଟେ ମନେ ପକେଇଲା ବେଳକୁ ଆମ କୁକୁଡ଼ା ଚିଆଁ ଗୁଡ଼ା ଏଠି ଛକକୁ ଆଣିବା କଥା, ମୁଁ ଭୁଲି ଯାଇଛି। ସେଗୁଡ଼ାକୁ କୁକୁଡ଼ା ଧାଡ଼ି ଛାଡ଼ିଦେଲାଣି। ଗୋଟେ ଲିମିଟ୍ ଟାଇମ୍, ଗୋଟେ ଟାଇମ୍ ଆସେ ଯେତେବେଳକୁ ସେମାନେ ଚିଆଁ ଗୁଡ଼ାକୁ ଛାଡ଼ି ଦିଅନ୍ତି, ଯାଅ ତୁମେ ବୁଲ। ସେଇ ଚିଆଁ ଗୁଡ଼ାକୁ ନେଇ ଆସିବା କଥା ଛକ। ଘରେ ରହିଲେ ଏବେ ଧାନ ଫାନ କଟା ଚାଲିଛି, ଘରେ ଲୋକ ଫୋକ ରହିବେନି, ଦେଖା ଦେଖି ନ କଲେ କାହା ହାବୁଡ଼ରେ ପଡ଼ିଯିବେ ଯଦି, ଧରିକି ସେମାନେ ପଳେଇବେ। ଦେଖିବା କେତେବେଳକୁ ଆଣିବା, ସେଗୁଡ଼ାକୁ ନେଇ ଆସିବା, ଆଜି ହିଁ ନେଇ ଆସିବା। ହଉ, ଆଣିଲେ ମୁଁ ଦେଖେଇବି ଆଉ।
ଆସୁଛି ନା ନାଇଁ ବୋଲି ସେଟା।
ମୁଁ ପଳେଇ ଆସିଛି ଦାଦା ପାଖକୁ। ଛକ ଟିକେ ଆଗରେ ଦାଦା ବସିଥିଲା। କିସ ପାଇଁ ବସିଥିଲା? ଏଇଠି ଗାଈଟା ବାନ୍ଧି ଦେଇଛି, ସେ ଚରୁଛି, ଦାଦା ଜଗିଛି। ଆଉ ଗାଈ ଛାଡ଼ିଦେବ ବଗାଳ କରତେ ଯାହା, ତା ପଛରେ ଦୌଡ଼ିବ ନାହିଁ ଖାଲି, ନାଇଁ ନା?
ଆଉ ବାନ୍ଧି ଦେଲେ ବି ତୁମେ ସେଠି ଜଗିକି ବସିବ, ତାକୁ ପାଣି ଦେବ, ନହେଲେ ସେ ଚରିବନି। ଲୋକ ଦେଖୁଥିବା ଦରକାର। ବଗାଡ଼ ହେଲେ ଦୌଡ଼ି ହେବନି, ବାନ୍ଧିକିରି ହେଲେ ତା ନିଜ ରେଡ଼ିୟସ୍ ଭିତରେ ସେ ଚରୁଛି। ଆଉ ତଥାପି ଜଣେ ଜଗିବା ଦରକାର। ଆଉ ଦାଦା ଏଇଠି ବସିଛି, ଗାଈ ଚରୁଛି। ଆଉ ସେ ଜାଣିଛି କି ମୋ ମାଲିକ ଏଇ ପାଖାପାଖି ଅଛି, ଦେଖୁଛି, ଚରୁଛି। ତୁ ପଳେଇଲେ ସେ ପଳେଇବ ନାଇଁ ନା, ନହେଲେ ଚରିବ ନାହିଁ। ଆଉ 4 ବାଜିବ, ସନ୍ଧ୍ୟା ହେଇଯାଉଛି। ଏବେ ଯେହେତୁ ମନେ ପଡ଼ିଯାଇଛି, ପ୍ରଥମେ ଚିଆଁ ଗୁଡ଼ାକୁ ଧରିକି ପଳେଇ ଆସିବା, ତାପରେ ଯେଉଁ କଥା। ଫାଇନାଲି ମୁଁ ଏଗୁଡ଼ାକୁ ଧରିକି ପଳେଇ ଆସିଛି। ଦାନା ଦେଇଦେଇଛି, ପାଣି ଦେଇଛି, ତା ମାଆଟାକୁ ବି ଧରିକି ପଳେଇ ଆସିଛି। ଶୀତ ଦିନ ନା, କାଳେ ରାତିରେ ଥଣ୍ଡା ଫଣ୍ଡା ହେବ। I am not a professional କୁକୁଡ଼ା ଚାଷୀ, ଫିର୍ ବି ଚାଲିଛି। ଆଉ ଅନୁଭୂତିରୁ ଶିକ୍ଷା ଲାଭ, ଦେଖିବା କେବେ ସଫଳ ହେଉଛି। ପରିଶେଷରେ ଆଜି ଦିନଟି ସରିଯାଇଛି। ଆଜି ଛାଡଖାଇ ନା କ'ଣ, ଯାଇକି ଛକଆଡ଼େ ଟିକେ କ'ଣ ଟିକେ ନେଇ ଆସିବା। କାଲି ଧାନ କାଟିବା ପାଇଁ ଯେଉଁ ଆସିଥିଲେ 3 ଜଣ, କାଲି ପଳେଇବେ। ଛାଡଖାଇ ବି ହେଇଯିବ, ତାଙ୍କୁ ବିଦାୟଟା ବି ହେଇଯିବ। ଆଉ ଛକରୁ ଘରକୁ ପଳେଇ ଆସିଛି। ମନେ ପକେଇ ପକେଇ ସବୁ କାମ କରିବା ପାଇଁ ଚେଷ୍ଟା କଲି, ତଥାପି ଦିନ ବେଳେ ଯାଇଥିଲି, ନାନାଙ୍କ ମେଡ଼ିସିନ ମିଳିଲା ନାହିଁ, ଏବେ ବି ମିଳିଲା ନାହିଁ। ସେଇଠୁ ସର୍ଦ୍ଦାପୁର ଛକ ଗଲି, ସେଇଠୁ 5 କିଲୋମିଟର, ତଥାପି ମିଳିଲା ନାହିଁ। ଏମିତି ତ ଭୁଲାମନ ପାଇଁ 3 ଦିନ ଲେଟ୍ ହେଇଗଲାଣି। ଯାହା ବି ହେଉ, କାଲି ନହେଲେ କେଉଁଝର ଯାଇକି ହେଲେ ଆଣିବି। ଏ ଗୋଟେ ଗୋଟେ କାମ, ଏଇ ଛୋଟ ମୋଟ କାମ ଗୁଡ଼ା ରହିଗଲେ ଭଲ ଲାଗୁନି। ଯାହା ବି ହଉ, କାଲି ମେଡ଼ିସିନ ଅଣାଯିବ ମାନେ ଅଣାଯିବ। ଗାଁରେ ଆମର ଚୁଲିରେ ରୋଷେଇ ହୁଏ ଭାତ। ଭାତ ହେଇସାରିଛି। ସେପଟେ ଚୁଲି ମୁଣ୍ଡରେ ବିଲେଇ ଶୋଇଛି, ତାକୁ ଥଣ୍ଡା ଲାଗୁଛି। ଏତିକି ବଡ଼ ହାଣ୍ଡିରେ ଭାତ ରୋଷେଇ। କାମ କରିବା ପାଇଁ ଲୋକ ଆସିଛନ୍ତି ତ, ସେଥିପାଇଁ ଆମର ଏଥର ଭୋଜି ଚାଲିଛି। ଆଉ ଏଇପଟେ ନିଆଁ ଜଳୁଛି, ତାକୁ ସେଇଠି ଉଷୁମ ଉଷୁମ ଲାଗୁଛି, ସେ ଶୋଇଛି। ଏଇଟା ହେଲା ଡିବ୍ରି। ଜଲ୍ଦି ଟିକେ ରୋଷେଇ ଷ୍ଟାର୍ଟ କରିଦେବା। ସେମାନେ କାମ କରି କରି ହାଲିଆ ହେଇଯାଇଥିବେ। ଯେତେ ଜଲ୍ଦି ରୋଷେଇ ହେବ, ସେତେ ଜଲ୍ଦି ଖାଇକି ଶୋଇବେ। ଆଉ ମସଲା ଟିକେ ପ୍ରିପାରେସନ୍ କରିଦେବା। ମା ସିଆଡ଼େ ରସୁଣ ଛଡ଼େଇଛି, ସେଇଠି କ'ଣ ଅଦା ଆଉ ଜିରା ଫିରା ରଖିଛି, ଏଇଠି ପିଆଜ। ଆମେ କଟକାଟିଆ କରିଦେବା, ତାପରେ ଦେଖେଇବା। ଆଉ କଡ଼େଇ ବସିଯାଇଛି। ଏଇଠି ପିଆଜ, ଜିରା ବଟା ହେଇଛି, ଅଦା ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି ଦିଆଯିବ। ପୁରା ପ୍ଲେନ୍ ଚିକେନ୍ ହେବ। ଆଉ ଯେଉଁଦିନ ଚିକେନ୍ କରାଯାଏ, ସେଦିନ ମୁଁ ହିଁ ଟିକେ ରୋଷେଇ କରତେ ଭଲ ଲାଗେ ମୋତେ। ଆଉ ମା ବି କରେ ବେଳେବେଳେ, ମୁଁ ହିଁ କରେ। ଆଉ କରିବା। ପିଆଜ ପକାଇ ଦେଇଛି, ଏଇଟା ଟିକେ ରେଡ଼ି ହେବା ଯାଏଁ ଭଜାଯିବ। ୟୁଟ୍ୟୁବରେ ତ ମେଞ୍ଚେ ମେଞ୍ଚେ ଚିକେନ୍ ରେସିପି ଥିବ, ଫିର୍ ବି ଏଇଟା ମୋ ରେସିପି ଆଉ ଏଇଟା ମୋ ଭିଡ଼ିଓରେ ପକେଇବି। ଆଉ ରେଡ଼ି ହେଇଗଲା। ଏବେ ସେ ରସୁଣ ଅଦା ପେଷ୍ଟଟା ପକେଇଦେବା। ତାପରେ ଜିରା ବଟା, ଜିରା ବଟା ଦେଇଦେବା। ତାପରେ ଦେଇଛି ହଳଦୀ ଗୁଣ୍ଡ। ତାପରେ ଦେଉଛି ଲଙ୍କା ଗୁଣ୍ଡ। ଏଇଟା ଅଳ୍ପ ଦେବା, ଆମ ଦେଶୀ ଲଙ୍କାଟା ବେଶୀ କଡ଼ା ଲାଗେ। ମସଲାକୁ ବର୍ତ୍ତମାନ ଧିମି ଆଞ୍ଚରେ ପୁରା ଡ୍ରାଏ କରି ଭାଜିବା। ମସଲା ପୁରା ରେଡ଼ି ହେଇଗଲା, ଏବେ ଚିକେନ ଢାଳିଦେବା। ଆଉ ଚିକେନ ପକେଇଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ିଦେବା। ଏଇ ପାଣି ସବୁ ଚିକେନରୁ ବାହାରିଛି। ଆଉ 10 ମିନିଟ୍ ଭିତରେ ହେଇଯିବ ଚିକେନ ରେଡ଼ି।
ଚିକେନ କଷା ରେଡ଼ି। ମୁଁ ଗୋଟେ ବଡ଼ ଇନଗ୍ରେଡ଼ିଆଣ୍ଟକୁ କହିବା ପାଇଁ ପାଶୋରି ଦେଇଛି, ଲୁଣ। ଆବଶ୍ୟକ ଅନୁସାରେ ଲୁଣ ସେ ପିଆଜ କଷିଲା ବେଳକୁ ଦେଇପାର ବା ପରେ ଟେଷ୍ଟ କରିକି ଦେଇହେବ। ଆଉ ଏବେ ମାଆକୁ ଡାକିଦେବା, ସେ କେତେ କ'ଣ ପାଣି ଦେବ, ଝୋଳ କରିବ ସିଏ ଦେଖିବ। ଆମେ ଯାଇ ଭିଡ଼ିଓ ଏଣ୍ଡ କରିକି କଟ୍ କାଟ କରି ଅପଲୋଡ଼ କରିବା। ଆଉ
ଆଜି ଭିଡ଼ିଓର ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.